ପୁଣି ମଦକୁ ନେଇ ଦେଖାଦେଇଛି ବିବାଦ। ସମଗ୍ର ରାଜ୍ୟରେ ସବୁ ପ୍ରକାରର ଦେଶୀ ମଦର ପ୍ରସ୍ତୁତି ଓ ବିକ୍ରିକୁ ଗତ ସରକାର 1994 ମସିହାରେ ନିଷିଦ୍ଧ କରିଥିବା ବେଳେ ରାଜ୍ୟର 9ଟି ଜିଲ୍ଲାରେ ମହୁଲି ମଦର ପୁନଃ ପ୍ରଚଳନ ପାଇଁ ନିକଟରେ ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। 1992 ମସିହାରେ କଟକର ବିଷାକ୍ତ ମଦମୃତ୍ୟୁର ଦୁଃଖଦ ସ୍ମୃତି ଏଯାଏଁ ଲୋକଙ୍କ ମନରୁ ଲିଭିନି। ତାପରେ ପରେ ପୁରୁଷୋତ୍ତମପୁରରେ ମଧ୍ୟ ସେଇ ମଦମୃତ୍ୟୁର ଅଘଟଣ। ସ୍ପିରିଟ ମଦ ଭଳି ମହୁଲି ମଦରେ ଅପମିଶ୍ରଣର ବିପଦ ନାହିଁ ବୋଲି କେହି କେହି ଯୁକ୍ତି କରନ୍ତି। ତେବେ ସ୍ପିରିଟ ହେଉ ବା ମହୁଲି, ଯେକୌଣସି ମଦର ସର୍ବଗ୍ରାସୀ ନିଶା ବହୁ ଗରିବ ଲୋକଙ୍କୁ ଯେ ସର୍ବସ୍ୱାନ୍ତ କରିଥାଏ, ଆଉ ତହିଁର କରୁଣ ପରିଣତି ସେମାନଙ୍କ ସ୍ତ୍ରୀ ପିଲାଙ୍କୁ ଭୋଗିବାକୁ ପଡ଼େ, ଏକଥା କାହାକୁ ଅଛପା ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଦର ଅଧିକ ପ୍ରସାର ଯୋଗୁଁ ପାରିବାରିକ ସ୍ତରରେ ଅଶାନ୍ତି ଓ କଷ୍ଟ ଭୋଗୁଥିବା ମହିଳାମାନେ ମଦ ବିରୋଧରେ ଅନେକ ସ୍ଥାନରେ ଆନ୍ଦୋଳନ ଚଳାଇଥିଲେ। ଗତ ସରକାର ଅମଳରେ ଚୋରା ମଦଭାଟି ଚଢ଼ାଉ କରିବା ପାଇଁ କେତେକ ଗ୍ରାମ୍ୟ ମହିଳାଙ୍କୁ ପୁଲିସ କ୍ଷମତା ମଧ୍ୟ ଦିଆଯାଇଥିଲା। ମୋଟାମୋଟି ଭାବେ ମଦ ବିରୋଧରେ ରାଜ୍ୟର ବହୁ ଅଞ୍ଚଳରେ ଏକ ଜାଗରଣ ସୃଷ୍ଟି ହୋଇଥିଲା। ତେବେ ଏହା କିନ୍ତୁ ସତ ଯେ ଦେଶୀ ମଦର କାରବାର ସରକାରୀ ଭାବେ ନିଷିଦ୍ଧ ହୋଇଥିଲେ ହେଁ ଚୋରା ବେପାରରେ କୌଣସି ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ସରକାର ଟିକସ ରହୁଥିଲେ, ଏଣେ ଚୋରା ବେପାରୀ ଲାଭବାନ ହେଉଥିଲେ, ଆଉ ଏହା ସାଙ୍ଗକୁ ପୁଣି ଅପମିଶ୍ରିତ ମଦ।
ଗତ ସରକାର ମହୁଲି ବନ୍ଦକୁ ବନ୍ଦ କରିଥିଲେ, ଖାଲି କେବଳ ପେନ୍ ଆଣ୍ଡ ପେପରରେ ବନ୍ଦ ହେଇଥିଲା, କିନ୍ତୁ ପ୍ରଚୁର ଆକାରରେ ଚୋରା ଭାବେ ମହୁଲି କାରବାର ବେଶୀ ହେଉଥିଲା।
କାହିଁକିନା ନିଶା ନିବାରଣ ଗୋଟିଏ ରାତିରେ ବା ଗୋଟିଏ ମାସରେ ସମ୍ପୂର୍ଣ୍ଣ ଭାବରେ ହେଇପାରିବନି। ଇଏ ଏକ ପ୍ରକ୍ରିୟା ଏବଂ ସମୟ ସାପେକ୍ଷ।
ମହୁଲି କେବଳ ମଦ ବ୍ୟତୀତ କିଛି ଅଂଶରେ ଗୋରୁ ଖାଦ୍ୟ ଯାଏ, ଅନ୍ୟ କୌଣସି ବ୍ୟବହାରରେ ମହୁଲି ବ୍ୟବହାର କରିବାର ସରକାରଙ୍କ ପାଖେ କୌଣସି ଆଗରୁ ପ୍ରସ୍ତାବ ନାହିଁ କି ଚେଷ୍ଟା ମଧ୍ୟ କରିକିରି ସରକାର ଫେଲ ମାରିଥିଲେ। ତେଣୁ ବାଧ୍ୟ ହୋଇ ଆଦିବାସୀ ହରିଜନମାନଙ୍କର ମଙ୍ଗଳ ପାଇଁ ମହୁଲି ମଦ ଆରମ୍ଭ କଲେ। ଆଦିବାସୀ ହରିଜନଙ୍କର ମହୁଲି ମଦ ସ୍ୱାସ୍ଥ୍ୟରେ କାମ ଦିଏ, ଖାଦ୍ୟରେ ବି କାମ ଦିଏ।
କୌଣସି ମଦ ମଣିଷ ପାଇଁ ଦରକାର ନୁହେଁ, ଅନ୍ତତଃ ଓଡ଼ିଶାରେ। ଏବଂ ଆଦିବାସୀ ମାନେ ଯେ ମଦ ନହେଲେ ଚଳିବେ ନାହିଁ ଏବଂ ଆଦିବାସୀ ମାନଙ୍କ ପାଇଁ ମଦ ଅପରିହାର୍ଯ୍ୟ, ଇଏ ଏକ ଭୁଲ ଯୁକ୍ତି। ଇଏ ତ ମୁଁ କହିବି ଯେ ଆଦିବାସୀ ମାନଙ୍କର ଆତ୍ମସମ୍ମାନ ଉପରେ ଇଏ ବାଧା।
ବିରୋଧୀ ଦଳର ଏମଏଲଏ ମାନେ, ବିଜେପିର ଏମଏଲଏ, ଜନତା ଦଳର ଏମଏଲଏ, ସବୁ ଏମଏଲଏ ମାନେ ଦାବି କଲେ, ଜନସାଧାରଣ ଦାବି କଲେ, ପଶ୍ଚିମ ଓଡ଼ିଶାର ଆଦିବାସୀ ହରିଜନ ମାନେ ଦାବି କଲେ। ତେଣୁ ସରକାର ମହୁଲି ମଦ ଚାଲୁ କରିବା ପାଇଁ ବାଧ୍ୟ ହେଲେ।
ସରକାର ଦଳୀୟ ଭିତରେ କୌଣସି ବିଧାୟକଙ୍କୁ ବା କୌଣସି ଦଳକୁ ଡାକିନଥିଲେ। ସରକାର ବ୍ୟକ୍ତିଗତ ଭାବରେ କିଛି ବିଧାୟକଙ୍କୁ କିଛି ଅଞ୍ଚଳରେ ଡାକିଥିଲେ ଏବଂ ସେଠି ଯେଉଁ ବିଧାୟକମାନେ ଯୋଗ ଦେଇଥିଲେ ସେ ତାଙ୍କର ବ୍ୟକ୍ତିଗତ ମତ ସେ ଜାଗାରେ ଉପସ୍ଥାପିତ କରିଥିଲେ, ସେ କଦାପି ଦଳୀୟ ମତ ନୁହେଁ।
ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ ଆମେ ଭାଷଣରେ ଶୁଣିଆସୁଥିବା ବେଳେ ଏଥିସକାଶେ ସେଭଳି କଡ଼ା ପଦକ୍ଷେପ ଏଯାଏଁ ନିଆଯାଇ ପାରିନି। ମହୁଲି ମଦକୁ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ପୁଣି ଚାଲୁ କରିବା ସହ ଓଡ଼ିଶାରେ ତିଆରି ବିଦେଶୀ ମଦ ଉପରୁ ଶୁଳ୍କ କମାଇବା ପାଇଁ ସରକାରଙ୍କ ନିଷ୍ପତ୍ତି ବିତର୍କ ସୃଷ୍ଟି କରିଛି ଏବେ।